ମହାନ୍ତି। ବାଲିଆପାଳ ଏବଂ ବସ୍ତା ପାଇଁ ମତଦାନ ହେଉଥିବା ବେଳେ ସକାଳୁ ସକାଳୁ ଲୋକଙ୍କ ଉତ୍ସାହ ଦେଖିବା ପାଇଁ ମିଳିଥିଲା। ଆଜି ସକାଳୁ ସକାଳୁ ବରିଷ୍ଠ ରାଜନେତା ରଘୁନାଥ ମହାନ୍ତି ନିଜ ବୁଥ୍ ଅମର୍ଦ୍ଦାସ୍ଥିତ ଶ୍ୟାମସୁନ୍ଦରପୁରର ବୁଥ୍ ନମ୍ବର 11ରେ ମତଦାନ କରିଛନ୍ତି। ତେବେ ଏନେଇ ଶ୍ରୀ ମହାନ୍ତି କହିଛନ୍ତି, ଭୋଟ ଦେବା ସମସ୍ତଙ୍କ ଅଧିକାର ଆଉ ଲୋକଙ୍କ ମଧ୍ୟରେ ଭୋଟ ପାଇଁ ଉତ୍ସାହ ମଧ୍ୟ ରହିଛି।
ଭୋଟିଂ ସୁରୁଖୁରୁରେ ଚାଲିଛି, କିଛି ବିଶୃଙ୍ଖଳା ଏଠି ନାହିଁ। ଲୋକ ତାଙ୍କର ମୌଳିକ ଅଧିକାର ସାବ୍ୟସ୍ତ କରୁଛନ୍ତି। ଏ ଗ୍ରାମ୍ୟ ସରକାର ପଞ୍ଚାୟତ ନିର୍ବାଚନରେ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସମସ୍ତଙ୍କ ମୌଳିକ ଅଧିକାର ଅନୁସାରେ ସମସ୍ତେ ଭୋଟ ଦେବାର ଅଧିକାର ରହିଛି। ସେଥିପାଇଁ ସମସ୍ତେ ଭୋଟ ଦେବାକୁ ଆସିଛନ୍ତି। ସେଥିପାଇଁ ମୁଁ ଆଶା କରୁଛି, ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନ ଗ୍ରାମ ସରକାର ଗଠନ କରିବାରେ, ପଞ୍ଚାୟତ ସରକାର ଗଠନ କରିବାରେ ସହାୟକ ହେବ।
ଏଇଟା ମୋର ଫାର୍ଷ୍ଟ ଟାଇମ୍ ଭୋଟିଂ। ମୋର ଏଇଥର ଫାଷ୍ଟ ଭୋଟର I card ଉଠିଛି। ମୁଁ ତ ଜାଣିନଥିଲି, ତାପରେ କହିଲେ ଯେଉଁ ମୋର ଅଛି ବୋଲି, ତ ମୁଁ ଆସିକି ଦେଇଛି। ଆଣ୍ଡ ଭଲସେ ଲାଇନ୍ରେ ଛିଡ଼ା ହେଲୁ, ଆସିକି ସେଠି ସାନିଟାଇଜ୍ କଲୁ। ତ ଆମର ଜାଣିନୁ ଫାର୍ଷ୍ଟ ଟାଇମ୍ ଯେହେତୁ, ତ ଆମକୁ ସେଠି ସାର୍ ମାନେ ସମସ୍ତେ କହିଦେଲେ ଯେ ଏଇଭଳିଆ ଦେବୁ, ସେଇଭଳିଆ ଦେବୁ, କେମିତି କ'ଣ କରିବୁ। ତ ଭଲ ଥିଲା ଆଉ ସମସ୍ତେ କୋଅପରେଟ୍ କଲୁ।
ଭାରତ ହେଉଛି ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର, ତେଣୁ ସେଇ ହିସାବରେ 5 ବର୍ଷରେ ଥରେ ଆମର ଭୋଟିଂ ସିଷ୍ଟମ ରହିଛି। ଆଉ ଆମେ ସମସ୍ତେ ଯେହେତୁ ଭୋଟ ଦେବା ଜଣେ ନାଗରିକର ନ୍ୟାଯ୍ୟ ଅଧିକାର, ସେଥିପାଇଁ ଆମେ ଆସିଛୁ। ଆଉ ଆମେ ଚାହୁଁଛୁ ଆମେ ଭଲ କ୍ୟାଣ୍ଡିଡେଟ୍କୁ ଚୁଜ୍ କରିକି ଭୋଟ ଦେଇଛୁ। ଏଇଟା ବି ଆମର ପ୍ରଥମ ଭୋଟିଂର ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ଆଉ ଯେହେତୁ ଏଇଟା ଆମ ୱାର୍ଡ଼ରେ ହେଉଛି, ଆମେ ବି ସମସ୍ତେ ବହୁତ ଖୁସି କି ଆମେ ଭୋଟରେ ପାର୍ଟିସିପେଟ୍ କରିଛୁ ବୋଲିକା।
ବିଭିନ୍ନ ଜାଗାରେ ଆମେ ଦେଖୁଛେ ରାଜନେତା, ମନ୍ତ୍ରୀ ଏବଂ ବିଧାୟକମାନେ ଭୋଟ ଦେଉଛନ୍ତି। ସେଭଳି ମୋହନା କଂଗ୍ରେସ ବିଧାୟକ ଦାଶରଥୀ ଗମାଙ୍ଗ ମଧ୍ୟ ଗଜପତି ଜିଲ୍ଲା ମୋହନା ମହେନ୍ଦ୍ରଗଡ଼ଠାରେ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଏ ଅବସରରେ ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ଏଥର କଂଗ୍ରେସ ପ୍ରାର୍ଥୀ ବିପୁଳ ମାତ୍ରାରେ ବିଜୟୀ ହେବେ ଏବଂ କଂଗ୍ରେସ ହିଁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନ ଦଖଲ କରିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ମୁଁ ବହୁତ ଖୁସି ଅଛି।
ଆଉ ଭୋଟରମାନଙ୍କର ମନରେ କ'ଣ?
ଭୋଟରମାନଙ୍କର ମନରେ ବହୁତ ଉତ୍ସାହିତ ଅଛି। ବିଧାୟକ ଆମର ଭଲ ବିଧାୟକ, ଭଲ ପିଲା, ଭଲ ଭାବରେ ଆପଣମାନଙ୍କୁ ବି ମୁଁ ଧନ୍ୟବାଦ ଦେବି। ମିଡ଼ିଆ ବନ୍ଧୁମାନଙ୍କ ହିସାବରେ ଆପଣମାନେ ବି ଜାଣୁଥିବେ କେଉଁ ନେତାର ବ୍ୟବହାର କ'ଣ, କେଉଁ ନେତାର ଚାଲି ଚଳନ, ସବୁ କ୍ଷେତ୍ର ଆପଣମାନେ ଅନୁଭବ କରୁଥିବେ। ମୁଁ ଆଉ କ'ଣ କହିବି ଅତ୍ୟଧିକ?